ଆସନ୍ତା 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ। ତେବେ ଏହି ସିରିଜ ପୂର୍ବରୁ ଭାରତୀୟ କ୍ରିକେଟ ଟିମକୁ ମିଳିଛି ଏକ ଆଶ୍ୱସ୍ତି ଖବର। ଟିମ ଇଣ୍ଡିଆ ମୁଣ୍ଡରୁ ହଟିଯାଇଛି ଏକ ବଡ଼ ଟେନସନ। 2 ବର୍ଷ ପରେ ବାୟୋ ବବଲରୁ ମୁକ୍ତି ପାଇବେ ମେନ୍ ଇନ୍ ବ୍ଲୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବାୟୋ ବବଲ ବିନା ପଡ଼ିଆକୁ ଓହ୍ଲାଇବ ଟିମ ଇଣ୍ଡିଆ। କରୋନା ପାଇଁ ବିଭିନ୍ନ ସ୍ଥାନରେ ଅନେକ କ୍ଷେତ୍ରରେ ଲଗାଯାଇଥିବା ପ୍ରତିବନ୍ଧକ, କିନ୍ତୁ ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଧୀରେ ଧୀରେ ସମସ୍ତ କଟକଣାକୁ କୋହଳ କରିଛି। ସେହିପରି କ୍ରିକେଟର ମଧ୍ୟ ଏକ କଟକଣାରୁ ମୁକ୍ତି ପାଇଛନ୍ତି ଖେଳାଳି ଏବଂ ପରିବାର ସଦସ୍ୟ। କ୍ରିକେଟରୁ ବାୟୋ ବବଲ ନିୟମ ମଧ୍ୟ ହଟାଇ ଦିଆଯାଇଛି। ଅର୍ଥାତ୍ କୌଣସି ମ୍ୟାଚ୍ କିମ୍ବା ସିରିଜ ପୂର୍ବରୁ ଖେଳାଳି ଏବଂ ସେମାନଙ୍କ ପରିବାର କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକତା ନାହିଁ। ତେବେ ସିରିଜ ସମୟରେ କୋଭିଡ ପ୍ରୋଟୋକଲ ପାଳନ କରିବାକୁ ହେବ। ଗୋଟିଏ ଜାଗାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ତାଗିଦ କରାଯାଇଛି। ଗତ କିଛି ଦିନ ମଧ୍ୟରେ ଭାରତ ମହାମାରୀ କରୋନା ଉପରେ ବିଜୟ ହାସଲ କରିବା ମନେ ହୋଇଛି। ତେଣୁ କ୍ରିକେଟରଙ୍କ ମୁଣ୍ଡ ଉପରେ ଥିବା ବାୟୋ ବବଲର ଚିନ୍ତା ବିସିସିଆଇ ହଟାଇବାକୁ ନିଷ୍ପତ୍ତି ନେଇଛି। 9 ତାରିଖରୁ ସିରିଜ ଆରମ୍ଭ ହେବ ଓ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।